ସୁଧାଂଶୁ, ବର୍ତ୍ତମାନ ଅପଡେଟ୍ କ'ଣ, ଚିତ୍ର କ'ଣ ଆସୁଛି?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗ୍ରହଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ତିନୋଟି ରାଉଣ୍ଡର ଭୋଟ ଗଣତି ଶେଷ ହୋଇସାରିଛି। ଯଦି ଆମେ ତିନୋଟି ରାଉଣ୍ଡର ମୋଟ ଭୋଟ ଗଣତିକୁ ଆମେ ଆଖି ଆଗରେ ରଖିବା, ବିଜୁ ଜନତା ଦଳକୁ ମୋଟ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ମୋଟ 18,899 ଖଣ୍ଡ ଭୋଟ ମିଳିଛି, ଯେତେବେଳେ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 13,315 ଖଣ୍ଡ ଭୋଟ ମିଳିଛି। ଏବଂ ମୋଟାମୋଟି ଭାବେ ଯଦି ଦେଖିବା, ବିଜୁ ଜନତା ଦଳ ତିନି ରାଉଣ୍ଡ ଶେଷ ସୁଦ୍ଧା 5584 ଖଣ୍ଡ ଭୋଟରେ ଆଗୁଆ ରହିଛି। ଯଦି ପ୍ରିୟମ୍ବଦା ଆମେ ଦେଖିବା ମୋଟାମୋଟି ଭାବେ ତିନୋଟି ଯାକ ରାଉଣ୍ଡକୁ, ପ୍ରଥମ ରାଉଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଥିଲେ ସାବିତ୍ରୀ ଅଗ୍ରୱାଲ, ସେ 2927 ଖଣ୍ଡ ଭୋଟ ଆଗୁଆ ଥିଲେ ପ୍ରଥମ ରାଉଣ୍ଡରେ। କିନ୍ତୁ ସେ ସମୟରେ ଗୋଟେ ଯାହା ଆସିଥିଲା ତଥ୍ୟ ଆଗକୁ, ଭାରତୀୟ ଜନତା ପାର୍ଟି 3808 ଖଣ୍ଡ ଭୋଟ ପାଇଥିଲା ପ୍ରଥମ ରାଉଣ୍ଡରେ ଏବଂ ବିଜୁ ଜନତା ଦଳ 6835 ଖଣ୍ଡ ଭୋଟ ପାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସଂଶୋଧନ ହୋଇ ଆସିଲା 6735 ଖଣ୍ଡ ଭୋଟ, ଯାହାଫଳରେ କି ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ 2927 ଖଣ୍ଡ ଭୋଟରେ ଆଗୁଆ ଥିଲେ। ଏବଂ ଯଦି ଆମେ ପ୍ରିୟମ୍ବଦା ଦେଖିବା, ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ବା ଦ୍ୱିତୀୟ ରାଉଣ୍ଡରେ ବିଜୁ ଜନତା ଦଳ ପାଇଥିଲା 5739 ଖଣ୍ଡ ଭୋଟ ଏବଂ ଭାରତୀୟ ଜନତା ପାର୍ଟି 5240 ଖଣ୍ଡ ଭୋଟ। ଏବଂ ଯଦି ମୋଟାମୋଟି ଭାବେ ଦ୍ୱିତୀୟ ରାଉଣ୍ଡକୁ ଆମେ ଆଖି ଆଗରେ ରଖିବା, ବିଜୁ ଜନତା ଦଳ 3426 ଖଣ୍ଡ ଭୋଟରେ ଆଗୁଆ ଥିଲା। ଯଦି ଆମେ ଏଇ ଟ୍ରେଣ୍ଡକୁ ଦେଖିବା ପ୍ରିୟମ୍ବଦା, ତିନୋଟି ଯାକ ପର୍ଯ୍ୟାୟକୁ, ତିନୋଟି ଯାକ ରାଉଣ୍ଡକୁ ଯଦି ଦେଖିବା, ଧୀରେ ଧୀରେ ବିଜୁ ଜନତା ଦଳର ଭୋଟର ହାର ବା ବ୍ୟବଧାନ ବଢ଼ିବାରେ ଲାଗିଛି। ପ୍ରଥମ ରାଉଣ୍ଡରେ 2927 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ଥିଲେ। ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା 3426 ଖଣ୍ଡ ଭୋଟରେ ଆଗୁଆ ଥିଲେ ବିଜୁ ଜନତା ଦଳ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ତୁଳନାରେ। ଏବଂ ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ଏହା ବଢ଼ିକି 5584 ଖଣ୍ଡ ଭୋଟରେ ପହଞ୍ଚିଛି, ଯାହାକି ବିଜୁ ଜନତା ଦଳ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଠାରୁ ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା 5584 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଏବଂ ପ୍ରିୟବନ୍ଧା, ଆଉ ଗୋଟିଏ ସୂଚନା ଦେବାକୁ ଚାହୁଁଛି, ବର୍ତ୍ତମାନ ଡେରାବିଶ ବ୍ଲକର ଯେଉଁ 26ଟି ପଞ୍ଚାୟତ ରହିଛି, ସେଇ ପଞ୍ଚାୟତ ଅଧୀନରେ ଯେଉଁ ଭୋଟିଂ ହୋଇଥିଲା, ସେଇ ଭୋଟିଂର ବର୍ତ୍ତମାନ ଗଣତି ଚାଲିଛି। ଡେରାବିଶ ବ୍ଲକର 26ଟି ପଞ୍ଚାୟତରେ ମୋଟ 145ଟି ବୁଥ୍ ଥିଲା ଏବଂ ସେଇ 145ଟି ବୁଥର 145ଟି ଇଭିଏମ୍କୁ ନେଇ ଭୋଟ ଗଣତି ଚାଲିଛି। 18ଟି ରାଉଣ୍ଡରେ ପୁରାପୁରି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି ହେବ। ପ୍ରତି ରାଉଣ୍ଡରେ 18ଟି ଇଭିଏମ୍କୁ ଟେବୁଲକୁ ଅଣାଯାଉଛି ଏବଂ ତାର ଗଣତି କରାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତିନି ରାଉଣ୍ଡ ଭୋଟ ଗଣତି ଶେଷ ହୋଇସାରିଛି, ତେଣୁ 54ଟି ଇଭିଏମ୍ରୁ ଭୋଟର ଫଳାଫଳ ସାମ୍ନାକୁ ଆସିସାରିଲାଣି, ଯାହାକି ହେଉଛି ଡେରାବିଶ ବ୍ଲକର 145ଟି ବୁଥରୁ ଏଇ ଭୋଟ ଗଣତି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମଧ୍ୟ ଜାରି ରହିଛି ଡେରାବିଶ ବ୍ଲକର 26ଟି ପଞ୍ଚାୟତର 145ଟି ବୁଥର ଭୋଟ ଗ୍ରହଣ କାର୍ଯ୍ୟ, ଭୋଟ ଗଣତି କାର୍ଯ୍ୟ। ପ୍ରିୟମ୍ବଦା।